ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏ ପ୍ରିୟ RTM education କ୍ଲାସେସକୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀରେ ତୁମମାନେ ଜାଣିଛ, ଆର ବର୍ଷ ଅର୍ଥାତ୍ 2021 ବର୍ଷ ତୁମର ଗୋଟେ ନୂଆ ପାଠ ଆଡ଼୍ ହେଇଥିଲା, ଯେଉଁଟାକି ପଦ୍ୟ ବିଭାଗରେ ଆଉ ଗଦ୍ୟ ବିଭାଗରେ ଟୋଟାଲି ଦୁଇଟା ନୂଆ ପାଠ, କିନ୍ତୁ ଗୋଟିଏ ବିଷୟ ଉପରେ ହେଲା। ଲକ୍ଷ୍ମୀକାନ୍ତଙ୍କ ବିଷୟରେ ବା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ସାହିତ୍ୟ କୃତି, ଆଉ ଗୋଟେ ତାଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀ ବିଷୟରେ ମାନେ ନୂଆ ପାଠ ହେଇଥିଲା। ତ ସେ ପାଠରେ ଆମେ କ'ଣ ଡିସ୍କସନ୍ କରିଥିଲେ? ସମ୍ପୂର୍ଣ୍ଣ ପାଠ ସହିତ ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ପୁରା ଦେଖି ନେଇଥିଲେ। କୋଉ କୋଉ ମାନେ ବନ୍ଦେ ଉତ୍କଳ ଜନନୀ ଯୋଉଟା ପ୍ରଥମ ହେଲା ପଦ୍ୟର, ସେପରି ଗଦ୍ୟର କାନ୍ତ କବି ଲକ୍ଷ୍ମୀ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟ କୃତିର ଆମେ ମାନେ ଅଭ୍ୟାସ ପ୍ରଶ୍ନ କାର୍ଯ୍ୟ ସବୁ ଦେଖି ନେଇଥିଲେ। କିନ୍ତୁ ଯେହେତୁ ତୁମମାନଙ୍କର 2022 ଆଉ 2023 ସିଲାବସ୍, ମାନେ 2021 ଆଉ 22ର ସିଲାବସ୍ ଅନୁସାରେ ହେବ, ତ ସେ ଅନୁସାରେ ତୁମମାନଙ୍କର FA1, ସେପରି SA1 ହେବ, ହେଲା କି? ଯେଉଁ ପରୀକ୍ଷାରେ ଆସିବ FA1 ଆଉ S1 ପରୀକ୍ଷାରେ ତୁମର ଏ ଦୁଇଟି ନୂଆ ପାଠ ଆସିବ। ତ ସେ ପାଠର କିଛି ସର୍ଟ ନୋଟ୍ ଆଉ କିଛି MCQ ହେଲା, ଏ କୋଶ୍ଚିନ୍ ଗୁଡ଼ିକ ଦେଖିବା। ତ ପାଖାପାଖି ଆମେ 40ଟା ଦେଖିବା। ତ ଦୁଇଟା ଏକ ଗୋଟେ ଭିଡ଼ିଓରେ ଦୁଇଟା ଏକ ପାଠରେ ଯେଉଁ ସବୁ ଇମ୍ପୋର୍ଟାଣ୍ଟ MCQ ଅଛି, ତାକୁ ଆଜି ଆମେ ଆଲୋଚନା କରିବା। ତ ଯଦି ତୁମେମାନେ ଚ୍ୟାନେଲକୁ ନୂଆ କରି ଆସିଥାଅ, ତେବେ ଚ୍ୟାନେଲକୁ ଗୋଟେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ ମଧ୍ୟ କରିବ। ତ ପିଲାମାନେ ଦେଖିପାରୁଥିବ, ବନ୍ଦେ ଉତ୍କଳ ଜନନୀ ହେଲା, ଯାହାର କବି ହେଉଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇଟା କାନ୍ତ କବି ଲକ୍ଷ୍ମୀକାନ୍ତ ହବ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କୁ କାନ୍ତ କବି ଉପାଧିରେ ଭୂଷିତ କରାଯାଇଥିଲା। ତ ଯେଉଁ ପିଲାମାନେ ଦେଖିବାକୁ ଚାହୁଁଛ ସମ୍ପୂର୍ଣ୍ଣ ଭିଡ଼ିଓ ଆର ପାର୍ଟ 1, ପାର୍ଟ 2। ପାର୍ଟ 1ରେ ଆମେ ଆଲୋଚନା କରିଥିଲେ ନା ପୁରା ସାରାଂଶ, ତା ସହିତ ଅଭ୍ୟାସ ପ୍ରଶ୍ନ ଉତ୍ତର ହେଲା। ତ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ତୁମମାନେ ସେଇଟା ଦେଖିପାରିବ। ସେପରି ଦେଖିପାରୁଥିବେ ଗୀତଟା। ଯେଉଁ ପିଲାମାନେ PDF ଦରକାର, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ। ଟେଲିଗ୍ରାମ ଚ୍ୟାନେଲର ଗୋଟିଏ ଲିଙ୍କରୁ ହେଲା କପି କରିବ, କପି କରି ତାକୁ ଗୁଗଲ ବ୍ରାଉଜର ପେଷ୍ଟ କରିବ। ଯଦି ତାହା ହେଉନାହିଁ, ତେବେ ତୁମର କଣ୍ଟାକ୍ଟ ନମ୍ବର ଦ୍ୱାରା ତୁମେ ଦେଇପାରିବ, ତୁମମାନଙ୍କୁ ଜଏନ୍ କରିନେବି। ସେହିପରି ଦେଖ, ତ ତାକୁ ତୁମମାନେ ରଖିକିରି ମଧ୍ୟ ପଜ୍ କରିକି ସ୍କ୍ରିନସଟ୍ ମଧ୍ୟ ନେଇପାରିବ, ହେଲା। ତ ଗୋଟିଏ ପଦର ଉତ୍ତର ଦିଅ, ଗୋଟେ ପଦର ଉତ୍ତର ଦେବ। ତୁମେ ଜାଣିଛ ତମର ଯେଉଁ FA1 ପରୀକ୍ଷା ହେବ, ମନ ଦେଇ ଶୁଣ, ହେଲା, ପୁରା ସିଲାବସଟା ପୁରା କହୁଛି, ମାନେ କେଉଁ ଅନୁଯାୟୀ ପରୀକ୍ଷା ହେବ। ଯେଉଁମାନେ ଆର ପୁରା ଭିଡ଼ିଓ ଚାହୁଁଛ ସିଲାବସର ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ଦେଖିନେବ, FA1 SA1 ପରୀକ୍ଷାର ମାର୍କିଂ ସିଷ୍ଟମ୍ କେମିତି ହେଉଛି। ତ FA1 ପରୀକ୍ଷା କେମିତି ହେବ ନା, FA1 ପରୀକ୍ଷାରେ କୌଣସି ମଧ୍ୟ 1 ମାର୍କ କୋଶ୍ଚିନ୍ ଆସିବ ନାହିଁ, ସବୁ ଯାକ ତ ଆସିବ ସର୍ଟ କୋଶ୍ଚିନ୍ ଆସିବ, ମାନେ ତା ପ୍ରତ୍ୟେକ ପ୍ରଶ୍ନ ଥିବ 1 ମାର୍କ, କିନ୍ତୁ MCQ ମାନେ ଯେଉଁ ଚାରିଟା ଅପସନ୍ ଦେଉଥିଲା ସେ ସବୁ ଦେବ ନାହିଁ। ତେବେ ପିଲାମାନେ ଦେଖ, ହେଲା, ଯେଉଁ MCQ discussion କରିବା, ପ୍ରଥମେ ବନ୍ଦେ ଉତ୍କଳ ଜନନୀର 20ଟି ହେଲା ସର୍ଟ କୋଶ୍ଚିନ୍, ତାପରେ କାନ୍ତବାବୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟଗତ ମାନେ କଥାର ମଧ୍ୟ 20ଟି କୋଶ୍ଚିନ୍ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ତ ଏଇଟା ଡଗର ହବାର ଠିକ ଉତ୍ତର। ଆନ୍ସର ଦେଇଛି, ତୁମମାନେ ଦେଖିପାରୁଥିବ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ଗଳ୍ପଟି ଜନମାନସରେ ବେଶ ପରିଚିତ? ତ ବୁଢ଼ା ଶଙ୍ଖାରୀ। ସେପରି 3 ନମ୍ବର, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟି କେଉଁ ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା? 2020 ମସିହାରେ। ସେହିପରି 4, କାହାର ହସ ଯେପରି ସୁନ୍ଦର, କାହାର ଭାଷା ମଧ୍ୟ ସେପରି ସୁନ୍ଦର? ତ ଏଇଟା ଉତ୍କଳ ଜନଙ୍କର ବା ଉତ୍କଳ ମାତାଙ୍କର। କିଏ ଉତ୍କଳ ଜନନୀଙ୍କର ଶରୀରକୁ ଧୌତ କରୁଛି? ତ ଏଇଟା ସମୁଦ୍ରର ଜଳ, ନୀଳ ସମୁଦ୍ରର ଜଳ। ସେହିପରି 6 ନମ୍ବର, ସମୁଦ୍ର ତଟରେ କେଉଁ ବୃକ୍ଷ ଶୋଭା ପାଏ? ତାଳ ତମାଳ, ଅର୍ଥାତ୍ ତାଳ ଆଉ ତମାଳ ରୂପକ ବୃକ୍ଷ ଗୁଡ଼ିକ ହେଲା, ଯୋଉଟାକି ଲୁଣି ଜଳରେ ବହୁତ ଭଲ ବଢ଼ନ୍ତି। 7, କିଏ ଶୁଭ୍ର ଜଳକୁ ଧାରଣ କରିଥାଏ? ତେବେ ଏଇଟା ହେବ ତଟିନୀ, ଯିଏକି ଶୁଭ୍ର ଜଳକୁ ଧାରଣ କରେ। ଉତ୍କଳ ଜନନୀଙ୍କ ଅଙ୍ଗରେ କିଏ ଶୋଭା ପାଏ? ତ ଘନ ବନଭୂମି, ଯୋଉଟାକି ଉତ୍କଳର ପ୍ରାକୃତିକ ପରିବେଶ କହିଲେ ଚଳେ। ନୀଳ ଭୂଧରମାଳାକୁ କାହା ସହିତ ତୁଳନା କରାଯାଇଛି? ହେଲା, ତରଙ୍ଗ ସହିତ ତୁଳନା କରାଯାଇଛି, ହେଲା, ମାନେ ପାହାଡ଼ ମାନଙ୍କୁ। କାହାର କଳ କଳ ରାବରେ ଉତ୍କଳ ଜନନୀଙ୍କ ଆକାଶକୁ ମୁଖରିତ କରେ? ତ ଏଇଟା ବିହଙ୍ଗ ବା ପକ୍ଷୀ। କେଉଁ ପ୍ରଦର୍ଶନରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ଜ୍ଞାନ ଆଉ ବିଜ୍ଞାନରେ। ସେପରି 12, କେଉଁମାନଙ୍କ ପବିତ୍ର ବାସସ୍ଥାନରେ ଉତ୍କଳ ଜନନୀ ପବିତ୍ର? ତ ଏଇଟା ହେବ ଯୋଗୀ ଆଉ ମୁନି ଋଷିମାନଙ୍କର। ସେହିପରି 13, କେଉଁଥିରେ ଉତ୍କଳ ଜନନୀ ବିମଣ୍ଡିତା? ଏଇଟା ହେବ ମନ୍ଦିର ମାନଙ୍କରେ, ହେଲା। ସେହିପରି 14 ନମ୍ବର, ପୁଣ୍ୟ ତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? ତେବେ ଏଇଟା ହେବ ଆମର ଉତ୍କଳ ବା ଓଡ଼ିଶା ମାଟି। ତ ଯାହା କିଛି ଡାଉଟ୍ ଅଛି ମୋତେ ପଚାରି ପାରିବ, ହେଲା। ସେପରି 15 ନମ୍ବର, ଉତ୍କଳ ଜନନୀଙ୍କ ବେଶ କାହା ଦ୍ୱାରା ସୁଶୋଭିତ? ତା ଅର୍ଥ ଚାରୁକଳା ବା ଆମ ଅତୀତର ହେଉଥିବା ସଂସ୍କୃତି ଐତିହ୍ୟ ଦ୍ୱାରା।
ସୁସମ୍ପନ୍ନ। 16 ନମ୍ବର, ବହୁ ଯୋଦ୍ଧା ବୀରମାନଙ୍କ ବାସଭୂମି କିଏ? ତେବେ ଏଇଟା ମଧ୍ୟ ହେବ ଉତ୍କଳ। ସେହିପରି 17 ନମ୍ବର ଦେଖ, ତ 30ଟା ଡିସ୍କସନ୍ କରିବା ହେଲା, ଟୋଟାଲରେ 50ଟା ଡିସ୍କସନ୍ କରିବା, ମାନେ ଉଭୟକୁ ମିଶେଇକିରି 50ଟା, ଆର ମାନେ ପ୍ରଥମଟା 30ଟା। ସେହିପରି 17, କେଉଁମାନଙ୍କ ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ? ଶତ୍ରୁମାନଙ୍କ ରକ୍ତରେ। 18, ଓଡ଼ିଶାର ଜ୍ଞାନୀ ଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ତ ସମଗ୍ର ବିଶ୍ୱରେ। ସେହିପରି 19, କାହା ଦ୍ୱାରା ଉତ୍କଳ ଜନନୀଙ୍କ ବନ୍ଦନୀୟା? ତ ମହାନ କବି ଆଉ ସୁପୁତ୍ରମାନଙ୍କ ଦ୍ୱାରା, ଯିଏ ନିଜ କବିତା ମୁନରେ, ଲେଖନୀ ମୁନରେ ଓଡ଼ିଆ ମାଟିର ପଦ ବନ୍ଦନା କରିକି ତାଙ୍କର ମନ ବା ତାଙ୍କର ମର୍ଯ୍ୟାଦା ଆମର ସମଗ୍ର ବିଶ୍ୱରେ ବଢ଼ାଇଛନ୍ତି। ସେହିପରିକା 20, ଉତ୍କଳ ଜନନୀ କେଉଁଥିପାଇଁ ଚିର ନମସ୍ୟା? ତ ଶରଣଦାତ୍ରୀ ଭାବରେ ସେ ସମସ୍ତଙ୍କୁ ଶରଣଦାତ୍ରୀ ନିଏ, ପିଲାଦିନରୁ ସମସ୍ତଙ୍କୁ ନିଜ ପାଖରେ ହିଁ ବଢ଼ାଏ ନିଜ ପ୍ରାକୃତିକ ପରିବେଶରେ। ସେପରି ଗୋଟିଏ ବାକ୍ୟର ଉତ୍ତର ଦିଅ। ପ୍ରଥମଟା ହେଲା, କାହାକୁ ଚାରୁ ହାସମୟ ବୋଲି କାହାକୁ କୁହାଯାଇଛି? ତ ଏଇଟା ଉତ୍କଳ ଜନନୀଙ୍କୁ ଚାରୁ ହାସମୟ ବୋଲି କୁହାଯାଇଛି, ତାଙ୍କର ହସକୁ, ବୁଝିଲ। କେଉଁଠାରେ ଶୀତଳ ପବନ ପ୍ରବାହିତ ହୁଏ? ଏଇଟା ହେବ ସ୍ୱଚ୍ଛ ନିର୍ମଳ ଜଳ ଧାରଣ କରୁଥିବା ନଦୀ କୂଳରେ ବା ତଟିନୀ। ତଟିନୀ ଅର୍ଥ ନଦୀ ହେଲା। 3, କାହା ଦ୍ୱାରା ସମୁଦ୍ର କୂଳ ସୁଶୋଭିତ? ତ ଏଇଟା ହେବ ତାଳ ତମାଳ ବୃକ୍ଷ ଗୁଡ଼ିକ ଦ୍ୱାରା। 4, ଉତ୍କଳ ଜନନୀଙ୍କ ଆକାଶ କିପରି ମୁଖରିତ ହୋଇଥାଏ? ଏବେ ଆଲୋଚନା କଲେ, ତ ତାଙ୍କ ମୁଖ ସୁନ୍ଦର ପକ୍ଷୀମାନଙ୍କର କଳରବରେ, ଅର୍ଥାତ୍ ତାଙ୍କର ଯେଉଁ ସୁନ୍ଦର ପକ୍ଷୀ ରହିଲା ତାଙ୍କର ମଧୁର ସ୍ୱରରେ। ସେହିପରି 5, ଉତ୍କଳ ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ଉତ୍ତର ହେବ ଉତ୍କଳ ଶସ୍ୟ କ୍ଷେତ୍ର ସୁନ୍ଦର ଧାନରେ ପରିପୂର୍ଣ୍ଣ। ଜାଣିଛ, ଓଡ଼ିଶାର ମୁଖ୍ୟ ଧାନ ଚାଷ କରାଯାଉଛି। ସେହିପରି 6 ନମ୍ବର, କେଉଁଥିରେ ଉତ୍କଳ ଭୂମି ବିମଣ୍ଡିତା? ସୁନ୍ଦର ମନ୍ଦିର ମାଳରେ ଉତ୍କଳ ଭୂମି ବିମଣ୍ଡିତା, ମାନେ ମନ୍ଦିର ମାଳା ବୋଲି ଉତ୍କଳକୁ ମଧ୍ୟ କୁହାଯାଏ, ଯେମିତିକି ମନ୍ଦିରମାଳା ସହର ରୂପରେ ଭୁବନେଶ୍ୱର ପ୍ରସିଦ୍ଧ। 7, କେଉଁଥିରେ ଉତ୍କଳୀ ଜନନୀଙ୍କ ଦେହ ଅନୁରଞ୍ଜିତ? ଏଟା ହେବ ଶତ୍ରୁମାନଙ୍କ ରକ୍ତରେ। 8, ସମଗ୍ର ବିଶ୍ୱରେ କେଉଁମାନେ ସ୍ନେହଭାଜନ ହୋଇଛନ୍ତି ବୋଲି କୁହାଯାଇଛି? ତ ସମଗ୍ର ବିଶ୍ୱରେ ଉତ୍କଳ ବା ଓଡ଼ିଶାର ଜ୍ଞାନୀ ଗୁଣୀ ଓ ବିଦ୍ୱାନ ମାନେ ସ୍ନେହଭାଜନ ହୋଇପାରିଛନ୍ତି ବୋଲି କବିତାରେ କୁହାଯାଇଛି। 9 ନମ୍ବର, କାହା ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ତ ଓଡ଼ିଶାର ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା। ସେହିପରି 10 ନମ୍ବର ହେଲା, କେଉଁଥିପାଇଁ ଉତ୍କଳ ଜନନୀ ଚିର ନମସ୍ୟା? ତ ସର୍ବଦା ଶରଣଦାତ୍ରୀ, ସମସ୍ତଙ୍କୁ ଶରଣ ଦେଇଛି, ତ ଏଥିପାଇଁ ଉତ୍କଳ ଚିର ନମସ୍ୟା ଅଟେ। ସେହିପରି ପିଲାମାନେ ଦେଖ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଆଉ ସାହିତ୍ୟକୃତି ମଧ୍ୟ ଆମେ ଆଲୋଚନା କରିବା ହେଲା। ତାର ମଧ୍ୟ ଆମେ ଦେଖିନେଇ ଅଛେ ଅଭ୍ୟାସ ପ୍ରଶ୍ନ ଉତ୍ତର, ତା ସହିତ ସମ୍ପୂର୍ଣ୍ଣ ଭିଡ଼ିଓ। ତା ଆର ମଧ୍ୟ ତମେ ଡେସ୍କ୍ରିପସନ ବକ୍ସ ଯାଇକରି କେବଳ ଗୋଟିଏ ଭିଡ଼ିଓରେ ହିଁ ସବୁ ଯାକ ଦେଖିପାରିବ। ଅଲଗା ଅଲଗା ପାର୍ଟ ପିଲାମାନେ କିଛି କରୁନି, ଗୋଟିଏ ଭିଡ଼ିଓରେ ତୁମେମାନେ ଆର ମାନେ ସମ୍ପୂର୍ଣ୍ଣ ସାରାଂଶ, ସମ୍ପୂର୍ଣ୍ଣ ଅଭ୍ୟାସକୁ ଦେଖିପାରିବ। ଏବେ ମଧ୍ୟ ଯେଉଁ କରୁଛି FA 1 ଆଉ SA 1 video, ତ ମୁଁ FA 2 ପାଇଁ କିମ୍ବା SA 1 ପାଇଁ ସେମିତି ଆଉ କିଛି ଖାସ୍ କରିବିନି। ଯେଉଁଟା FA 1 ପାଇଁ କରିଛି ସେଇଟା ହିଁ SA 1ରେ ପ୍ରଯୁଜ୍ୟ ବା ସେଇଟା ହିଁ SA 1ରେ ଦରକାର, ବୁଝିଲ ତ? ସେମିତି ଚ୍ୟାନେଲକୁ ବଢ଼ାଇବା ପାଇଁ ମୁଁ ସେମିତି କିଛି ଭିଡ଼ିଓ କରୁନାହିଁ। ସେହିପରିକା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମଧ୍ୟ ଦେଖିନେବା ହେଲା। ତ ଦେଖ, ୟାଙ୍କର କ'ଣ ଦେଇଛି ଜୀବନୀ। ତ ଯେଉଁ ପିଲାମାନେ ନୋଟ୍ କରିବାକୁ ଚାହୁଁଛ କରିପାରିବ ହେଲା ତାଙ୍କର ଜୀବନୀ ଉପରେ। ତ ଆର ସମ୍ପୂର୍ଣ୍ଣ ଭିଡ଼ିଓ ଅଛି, ଡିସ୍କ୍ରିପସନ ବକ୍ସରେ ଦେଖିପାରିବ। ସେପରି ଦେଖ, ଶୂନ୍ୟ ସ୍ଥାନ ପୂରଣ କର ହେଲା। ତାଙ୍କର ମଧ୍ୟ କିଛି ସର୍ଟ ନୋଟ୍ସ ଗୁଡ଼ିକ ଦେଖିନେବା। ତ ପ୍ରଥମ ହେଲା, କାନ୍ତ କବି ଡେସ୍ ମସିହାରେ ଜନ୍ମ ହୋଇଥିଲେ ହେଲା। କେବେ ଥିଲେ? 1888 ମସିହାରେ ଜନ୍ମ ଲାଭ କରିଥିଲେ। 2 ନମ୍ବର, ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତଟି ପ୍ରଥମେ ଡେସ୍ କବିତା ସଂକଳନରେ ସ୍ଥାନ ହୋଇଥିଲା ହେଲା। ଏଇଟା ଯୋଉ ବନ୍ଦେ ଉତ୍କଳ ଜନନୀ, ତାଙ୍କର ପ୍ରଥମେ କୋଉ କବିତାରେ ଲେଖାଯାଇଥିଲା, ତାପରେ ଯାଇକି ପରିବର୍ତ୍ତନ ହେଇକିରି ଆସିଲା ହେଲା। ତ ଏଇଟା ହବ ଦୁନ୍ଦୁଭି ହେଲା। କ'ଣ ହବ? ଦୁନ୍ଦୁଭି, ଦୁନ୍ଦୁଭି ହବ ଠିକ ଉତ୍ତର। ସେପରି 3 ନମ୍ବର ହେଲା, କାନ୍ତ କବିଙ୍କ ଜୀବନ ସଙ୍ଗୀତକୁ ରବୀନ୍ଦ୍ରନାଥ ଟାଗୋରଙ୍କ ଡେସ୍ ତୁଲ୍ୟ ମହାନ କୃତିକୃତି ବୋଲି କୁହାଯାଏ। ମାନେ ତାଙ୍କର ଯୋଉ ଜୀବନ ସଙ୍ଗୀତ ଲେଖିଥିଲେ, ରବୀନ୍ଦ୍ରନାଥ ଠାକୁର ମଧ୍ୟ ଏମିତି କ'ଣ ଲେଖିଥିଲେ, ତ ଦି ଜଣଙ୍କୁ ସମାନ ବୋଲି ଧରା ଯାଉଛି। ତ ଏଇଟା ହବ କ'ଣ? ରବୀନ୍ଦ୍ରନାଥ ଠାକୁରଙ୍କ ଗୀତାଞ୍ଜଳି ହେଲା ପ୍ରମୁଖ ଗୋଟେ, ତ ଗୀତାଞ୍ଜଳି ସହିତ ତୁଳନୀୟ କରାଯାଉଛି। ସେପରି ଲକ୍ଷ୍ମୀକାନ୍ତ ଡେସ୍, ଲକ୍ଷ୍ମୀକାନ୍ତ ଥିଲେ ପିତାମାତାଙ୍କ ଡେସ୍ ସନ୍ତାନ, ମାନେ ପିତାମାତାଙ୍କ କୋଉ ରୂପକ ସନ୍ତାନ ଲକ୍ଷ୍ମୀକାନ୍ତ ଥିଲେ, ବଡ଼ ନା ସାନ ସନ୍ତାନ ଥିଲେ? ତ ଏଇଟା ହବ ଜ୍ୟେଷ୍ଠ ହେଲା, ଜ୍ୟେଷ୍ଠ ମାନେ ବଡ଼। ସେପରି ଲକ୍ଷ୍ମୀକାନ୍ତଙ୍କ ଜନ୍ମ ଡେସ୍ ଦିନ ହୋଇଥିଲା, ତ ଏଇଟା କ'ଣ? ମାଣବସା ଗୁରୁବାର ହେଇଥିଲା, ତେଣୁ ତାଙ୍କୁ ଲକ୍ଷ୍ମୀକାନ୍ତ ବୋଲି ଦିଆଯାଇଛି, ମାଣବସା ଗୁରୁବାର।
6, ବ୍ରଜ ସୁନ୍ଦର ଦାସ ଦେଶ ପତ୍ରିକାର ସମ୍ପାଦକ ଥିଲେ। ତ ଏଇଟା ହବ ମୁକୁର। ହେଲା, ମନେ ରଖ, ମୁକୁର। 7, କେଉଁ ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ? ତ ଏଇଟା ହବ 1929 ମସିହାରେ। 8, ଲକ୍ଷ୍ମୀକାନ୍ତଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ତ ଲବଙ୍ଗଲତା। ଲବଙ୍ଗ ଲତା ଥିଲା ଲକ୍ଷ୍ମୀକାନ୍ତଙ୍କ ପତ୍ନୀଙ୍କ ନାମ। 9, ଉମାଚରଣ ଦାସ ଲକ୍ଷ୍ମୀକାନ୍ତଙ୍କୁ ଡେସ୍ ପଢ଼ିବାକୁ ପରାମର୍ଶ ଦେଲେ। କ'ଣ ପଢ଼ିବାକୁ କହିଥିଲେ? ବିଏଲ୍ ପଢ଼ିବାକୁ କହିଥିଲେ। ହେଲା କି? ଦଶମ ପରେ ବିଏଲ୍ ପଢ଼ିବାକୁ ସେ କହିଥିଲେ। ଆଇଏ ପଢ଼ିବା ବେଳେ ଲକ୍ଷ୍ମୀକାନ୍ତଙ୍କ ଲେଖା ଡେସ୍ଙ୍କ ଦ୍ୱାରା ପ୍ରଶଂସା ହେଇଥିଲା। ଏଇଟା ହବ ଫକୀର ମୋହନ ସେନାପତି। ହେଲା କି? କ'ଣ ହବ? ଫକୀର ମୋହନ ସେନାପତି। ସେହିପରି ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଥିଲା? ଏଇଟା ହବ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ହେଲା। ସେହିପରି 12, ପାଠମାଳା ଓ ସାହିତ୍ୟ ସୁଧାକର ଡେସ୍ ମାନଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁ ପାଠମାଳା ଓ ସାହିତ୍ୟ ସୁଧାର କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? ଏଇଟା ହବ କିଶୋର। ହେଲା, କିଶୋର ମାନେ ଆମମାନେ। ହେଲା, ପୁରୁଷମାନଙ୍କୁ କିଶୋର କୁହାହଉଛି, ଯେଉଁ ଷ୍ଟେଜଟା କି 14ରୁ ପାଖାପାଖି 19 ବର୍ଷ ପର୍ଯ୍ୟନ୍ତ ରହୁଛି। ହେଲା। ସେହିପରିକା ଦେଖ, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ ଥିଲା? ଏଇଟା ମନେ ରଖିଥ, ପୁରା ସହଜ। କ'ଣ ଥିଲା? ରାଧାମଣି ଦେବୀ। ରାଧାମଣି ଦେବୀ। ଉମାଚରଣ ପୁରୀରେ ଡେସ୍ ସାହିରେ ବାସ କରୁଥିଲେ। ଏଇଟା ହବ କୁଣ୍ଢେଇ ବେଣ୍ଟ। ହେଲା, କୁଣ୍ଢେଇ ବେଣ୍ଟ। ସେହିପରି ଲକ୍ଷ୍ମୀକାନ୍ତଙ୍କ ମା ଡେସ୍ ଜମିଦାରଙ୍କ କନ୍ୟା ଥିଲେ। ଏଇଟା ହବ କଣ୍ଟାପଡ଼ା। କଣ୍ଟାପଡ଼ା ଜମିଦାରଙ୍କ କନ୍ୟା ଥିଲେ। ସେହିପରି ପିଲାମାନେ, ଆଉ କିଛି ପ୍ରଶ୍ନ ମଧ୍ୟ ଦେଖିନେବା। ଦେଖ, 1 ନମ୍ବର ଦେଲା, ଲବଙ୍ଗଲତା କେଉଁ ଜମିଦାରଙ୍କ କନ୍ୟା ଥିଲେ? ଲବଙ୍ଗଲତା ମାନେ ଲକ୍ଷ୍ମୀକାନ୍ତଙ୍କ ସ୍ତ୍ରୀଙ୍କ ନାମ। ହେଲା, ତ ଏଇଟା ହବ ସୁନହଟର ଲାଲ ମୋହନ ଦାସ। ହେଲା, ସୁନହଟର ଲାଲ ମୋହନ ଦାସ। ସେହିପରି କାନ୍ତକବିଙ୍କ ଜୀବନର ଅବସାନ କେବେ ଘଟିଥିଲା? ଏଇଟା ହବ 1953 ଫେବୃଆରୀ 24। ହେଲା, 1953 ଫେବୃଆରୀ 24। 3, ଭଦ୍ରକ ସହର କେତେ ଦୂରରେ ତାଳପଦା ଗ୍ରାମ ଅଛି? ତ ଏଇଟା ହବ 10 ମାଇଲ ଦୂରରେ। କେଉଁ ମସିହାରେ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପାସ୍ କଲେ? ଏଇଟା ହବ 1907 ମସିହାରେ। ସେପରି 5, ଓଡ଼ିଶା ସରକାର କେଉଁ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି? ଓଡ଼ିଶା ସରକାର କେଉଁ ସଙ୍ଗୀତ? ଏଇଟା ହବ ଉତ୍କଳ ଜନନୀ। ଯୋଉ ପାଠ ପଢୁଛେ ବନ୍ଦେ ଉତ୍କଳ ଜନନୀ, ସେ ସଙ୍ଗୀତ ହେଲା 2020ରେ। 6, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତ 6 ନମ୍ବର ଉତ୍ତର ହବ ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଥିଲା। ଲକ୍ଷ୍ମୀକାନ୍ତଙ୍କ କୁଳଗୁରୁ କିଏ? ତ ଏଇଟା ଜାଣିଛ, ବାବାଜୀ ରାମଦାସ। ସେହିପରି ପିଲାମାନେ ଦେଖ, 8 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କ ସାନ ଭାଇଙ୍କ ନାମ କ'ଣ ଥିଲା? ତ ଏଇଟା କ'ଣ ହବ? ଲକ୍ଷ୍ମୀବାଇଙ୍କ ସାନ ଭାଇଙ୍କ ନାମ ଥିଲା କମଳାକାନ୍ତ। ହେଲା, ମନେ ରଖ, କମଳାକାନ୍ତ। 9 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ ମହାବିଦ୍ୟାଳୟରୁ ବିଏ ପାସ୍ କରିଥିଲେ? ଏଇଟା ହବ ରେଭେନ୍ସା, କଟକର ରେଭେନ୍ସାରୁ। ହେଲା। ବିଶ୍ୱନାଥ କେଉଁ ପତ୍ରିକାର ସମ୍ପାଦକ ଥିଲେ? ବିଶ୍ୱନାଥ ଉତ୍କଳ ସାହିତ୍ୟର ସମ୍ପାଦକ ଥିଲେ। 11, ଏଣ୍ଟ୍ରାନ୍ସ ପଢ଼ିବା ବେଳେ ଲକ୍ଷ୍ମୀକାନ୍ତ କାହାଠାରୁ ପ୍ରଶଂସା ପାଇଥିଲେ? ଏଣ୍ଟ୍ରାନ୍ସ ପଢ଼ିବା ବେଳେ, ହେଲା, ଏଇଟା ହବ ଉତ୍କଳ ମଣିଙ୍କ ଠାରୁ, ଗୋପବନ୍ଧୁ ଦାସଙ୍କ ଠାରୁ। ଉମାଚରଣଙ୍କୁ ଦେଖା କରିବାକୁ ଲକ୍ଷ୍ମୀକାନ୍ତ କେଉଁଠାକୁ ଗଲେ? ପୁରୀକି ଗଲେ। ହେଲା, ସେତେବେଳେ ଯେ ପୁରୀରେ ରହୁଥିଲେ ନା, ତ ପୁରୀକୁ ଗଲେ। ତ 13 ନମ୍ବର, ଉମାଶଙ୍କ ପାଖରେ ରହି ଲକ୍ଷ୍ମୀକାନ୍ତ କାହାକୁ ଦର୍ଶନ କଲେ? ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ହେଲା। କେଉଁ ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? 1921 ଗୋପୀନାଥ ସମାଜ ସଙ୍ଗୀତ ଗଠନ କରିଥିଲେ। 15 ନମ୍ବର ଶେଷ ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କ ଦୁଇ ପୁତ୍ରଙ୍କ ନାମ କ'ଣ? ନିତ୍ୟାନନ୍ଦ ଓ ଗୌରଚନ୍ଦ୍ର। ହେଲା, ତ ଦୁଇଟା ପୁତ୍ର ଥିଲେ, ଗୋଟେ ହେଲେ ନିତ୍ୟାନନ୍ଦ, ଗୋଟେ ହେଲେ ଗୌରଚନ୍ଦ୍ର। ତ ପିଲାମାନେ, ଏଇଠି ସରିଯାଇଛି ତୁମର ସବୁ ସର୍ଟ କୋଶ୍ଚିନ୍। ତ ଏପରି ଏକ ମାନେ ଅନ୍ୟ ଏକ କିଛି ଭିଡ଼ିଓରେ ଫ୍ରେଶ୍ ଅଧ୍ୟାୟରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।